ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ମେ ମଧୁସ୍ମିତାରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ, କମେଣ୍ଟ କରିକି ନିହାତି ଜଣାଇବେ। ଭିଡ଼ିଓର ଷ୍ଟାର୍ଟିଂରୁ ହିଁ ଆପଣମାନଙ୍କୁ ନୂଆ ନୂଆ ଚେହେରା ଟିକେ ଦେଖାହେଉଥିବ। ଏଇଠି ଦେଖନ୍ତୁ, ମୋ ଭାଇ ଭାଉଜ, ମାନେ ଇଏ ହେଉଛନ୍ତି ମୋ ବଡ଼ ମାଉସୀଙ୍କ ସାନ ପୁଅ। ତ ବଡ଼ ଭାଇ ରୁହନ୍ତି ଭୁବନେଶ୍ୱରରେ। ଆପଣମାନଙ୍କ ସହିତ ବୋଧେ କୋଭିଡ଼ ପରେ ଯେଉଁ ଯାଇଥିଲି ମିଶେଇଥିଲି, ତାପରେ ତ ଆଉ ଭୁବନେଶ୍ୱର ଯାଇନି। ଆଉ ଇଏ ରୁହନ୍ତି ବ୍ରହ୍ମପୁରରେ। ତ ଭାଇ, ଭାଉଜ, ତାଙ୍କ ଝିଅ ସବୁ ଆସିଥିଲେ ଆନ୍ସିକୁ ଦେଖିବା ପାଇଁ। ତ ସେଇ କ୍ଲିପ୍ଟା ମୁଁ ରେକର୍ଡ଼ କରିକି ରଖିଥିଲି, ତ ଆପଣମାନଙ୍କ ସହିତ ସେୟାର କରୁଛି। ଆଜିର ଭିଡ଼ିଓରେ ଆକ୍ଚୁଆଲି ଆପଣମାନଙ୍କୁ ଦେଖିବାକୁ ମିଳିବ କିଛି ଏମିତିଆ ସ୍ପେଶାଲ୍ କ୍ଲିପ୍, ଯେଉଁଟାକି ସେଦିନ ମୁଁ ବ୍ଲଗ୍ କରିନଥିଲି, ବଟ୍ ଆପଣମାନଙ୍କ ପାଇଁ ସେଇ କ୍ଲିପ୍ ଗୁଡ଼ା ସବୁ ରେକର୍ଡ଼ କରିକି ରଖିଛି। ଭାବୁଛି ଆପଣମାନଙ୍କୁ ଏଇ କ୍ଲିପ୍ଟି ବହୁତ ବହୁତ ଭଲ ଲାଗିବ। ତ ଏଇଠି ଦେଖନ୍ତୁ, ବେଲୁନର ସବୁ ଟୁକୁଡ଼ା ଟୁକୁଡ଼ା ଘର ସାରା ଆଜି ପଡ଼ିଛି, କାହିଁକିନା ଘରକୁ ଆସିବ ଘରର ଛୋଟ ଝିଅ, ସବୁଠୁ ଦିଅର ଯାଆଙ୍କର ଝିଅ। ତ ତାର ସ୍ୱାଗତରେ ସମସ୍ତେ ଲାଗି ପଡ଼ିଛନ୍ତି। Welcome ପାଇଁ ବହୁତ ସାରା ପିଙ୍କ କଲର୍ ବେଲୁନ ସବୁ ଡେକୋରେସନ୍ ହେବ, ତ ସେଥିପାଇଁ ବହୁତ ସାରା ବେଲୁନକୁ ଫୁଟା ବି ହେଇଯାଇଛି। ମାନେ ଯେଉଁ ବେଲୁନ ଗୁଡ଼ା ଫୁଟି ଯାଉଛି ନା, ଘରେ ପଡ଼ିକି ଏମିତିଆ ଘରେ ଅସନା ହେଇଛି। ଆଉ ଅପା, ଦୁଇ ଛୁଆ ସବୁ, ଦୁଇ ଛୁଆ କ'ଣ, ତିନି ଛୁଆ, ଆଞ୍ଜେଲ ମଧ୍ୟ ମିଶିଛି। ତିନି ଛୁଆ ମିଶିକି ଉପର ତଳ ହେଇକି ସେମାନେ ବହୁତ ବଢ଼ିଆ ସେ ଡେକୋରେସନ୍ କରିଛନ୍ତି। ଚାର୍ଟ ପେପରରେ ମଧ୍ୟ ଲେଖା ହେଇଥିଲା। ତ ମୁଁ କିଛିଟା କ୍ଲିପ୍ ମିସ୍ କରିଦେଇଛି, ବଟ୍ ଯେତିକି ପାରିଛି ଆପଣମାନଙ୍କ ପାଇଁ ଦେଖିବା ପାଇଁ ଟ୍ରାଏ କରିଛି। ତ ଏଇଠି ଦେଖନ୍ତୁ ଘରର କେମିତି ଅବସ୍ଥା ହେଇଛି। ଆଉ ଆରତି ପାଇଁ ସବୁ ପ୍ରିପାରେସନ୍ ମଧ୍ୟ ଏଇଠି ରଖାହେଇଛି, ଯେମିତିକି ଫୁଲ ହେଇଗଲା, ତାପରେ ମାନେ ତାର ଯେଉଁ ଦୀପ, ଏଇସବୁ।
ଗେଲ ହଉଛି, ଗେଲ ହଉଛି, ବସି ଗେଲ ହଉଛି ରେ। ଛୋଟ ପିଲା ଗେଲ ହଉଛି, ଗେଲ ହଉଛି ରେ।
ସିନା।
ରିଲାକ୍ସ କରୁଛି, ରିଲାକ୍ସ।
ସିନା।
ଛୋଟ ପିଲା ରିଲାକ୍ସ କରୁଛି।
କଣ ହଉଛି ସିନା?
ରିଲାକ୍ସ କରୁଛି ରେ।
ହଁ।
ଘର ଭିତର ତ ଆପଣମାନେ ଦେଖିଲେ, ବାହାରଟା କିଛି ଏମିତିଆ welcome ମୁକୁ ବୋଲି ଲେଖା ହେଇଥିଲା। ତା ସହିତ ବେଲୁନ ମଧ୍ୟ ସଜା ହେଇଥିଲା। ତ ଛୁଆମାନେ ମିଶିକି ସମସ୍ତେ କରିଥିଲେ, ରାଧାକାନ୍ତ, ପୁତୁଲ ଆଉ ଆଞ୍ଜେଲ। ତ ବହୁତ ବଢ଼ିଆ ଭାବରେ ସଜେଇଥିଲେ। ଆମେମାନେ ତ ସରପ୍ରାଇଜ୍ ଦେଇଥିଲୁ, ସେଥିପାଇଁ ଏ ବେଲୁନ ଗୁଡ଼ା ଘର ଭିତରେ ରହିଯାଇଥିଲା, ବାହାରକୁ ବାହାର ନଥିଲା। ତ ଏଇଠି ଆପଣମାନଙ୍କର ଗୋଟେ କୋଶ୍ଚିନ୍ ଆନ୍ସର୍ ମୁଁ ଦେଇଦେଉଛି। ଏଇ ଯେଉଁ ଦୁଇ ଛୁଆ ଦେଖୁଛନ୍ତି ନା, ଆମ ଘରର ସବୁଠୁ ଛୋଟ ଛୋଟ ଛୁଆ, ଏମାନଙ୍କ ଭିତରୁ ବଡ଼ କିଏ ଆପଣମାନେ ମୋତେ ବହୁତ ଜଣ ପଚାରିଛନ୍ତି। ତ ବଡ଼ ହେଉଛି ଆନ୍ସି ଆଉ ତାପରେ ହେଉଛି ମୁକୁ। ଆନ୍ସି ହେଉଛି 9 ତାରିଖରେ, ମେ 9ରେ, ଆଉ ମୁକୁ ହେଉଛି ମେ 11ରେ। ମାନେ ଗୋଟେ ଦିନର ଫରକ, 10 ତାରିଖ ଖାଲି ଗଲେ, ମାନେ ଗୋଟେ ଦିନରେ ସାନ ବଡ଼। ତ କିଏ କାହାକୁ ଦିଦି, ଅପା ଯଦି କିଏ କହେ ନା, ମୁଁ ମନା କରେ। ମୁଁ କହିଲି ନାହିଁ, ଗୋଟେ ଦିନରେ ଫରକରେ କ'ଣ ସେମାନେ ଅପା, ଦିଦି ଏଇସବୁ ଡକାଡକି ହେବେ? ଦି ସାଙ୍ଗ, ଦି ଭଉଣୀ ପରିକା, ମାନେ ଟ୍ୱିନ୍ ସିଷ୍ଟର ଯେମିତି ନା, ସେମାନେ ସେମିତି ବଡ଼ ହେବେ।
ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ଆଜି ଆମେ ବାହାରିଛୁ ଆକ୍ଚୁଆଲି ମୋ ମାଉସୀଙ୍କ ଘରକୁ, ମାନେ ବଡ଼ ମାଉସୀଙ୍କ ଘରକୁ। ଆଜି ତାଙ୍କ ନାତୁଣୀର ବର୍ଥଡେ, ମାନେ ମୋ ଭାଇଙ୍କ ଝିଅର ବର୍ଥଡେ, ତ ସେଥିପାଇଁ ସେମାନେ ଇନଭାଇଟ୍ କରିଥିଲେ। ଆଜି ହେଉଛି ବୁଧବାର, କାଲି ଯେହେତୁ ଦୀପାବଳି, ତ ଆଜି ମାନେ ପ୍ରିପାରେସନ୍ ବି ଟିକେ କରିବାର ଥିଲା, ତା ସହିତ ମୋତେ ପ୍ୟାକିଂ ମଧ୍ୟ କରିବାର ଥିଲା। ପ୍ୟାକିଂ ଏଇସବୁ ଆପଣମାନେ ଲାଷ୍ଟ ଭିଡ଼ିଓରେ ଦେଖିଥିବେ, ଟିକେ ଟିକେ ଚାଲିଥିଲା ଆଉ ଟିକେ ଟିକେ ବାକି ଅଛି। ମାର୍କେଟରୁ ବହୁତ ସାରା ଜିନିଷ ବି ଆସୁଛି, ତ ସେଇ ସବୁ ଆଣିକି ପଣ୍ଡା ବାବୁ ରଖିଛନ୍ତି। ଆଜି ଖରାବେଳେ ସେ ଯାଇଥିଲେ ମାର୍କେଟ, ତ ସନ୍ଧ୍ୟାବେଳେ ମୁଁ କୁନି ବେବିକୁ ନେଇକି ଆସିଯାଇଛି। କୁନି ବେବିର ଟିକେ ଦେହ ଆକ୍ଚୁଆଲି ଭଲ ନାହିଁ, ମାନେ ତାକୁ ଟିକେ କଫ୍ ହେଇଯାଇଛି, ତ ସେ ଟିକେ ମଝିରେ ମଝିରେ ବେଳେବେଳେ କାଶୁଛି। ତାର ଗୋଟେ ଡକ୍ଟରକୁ କନସଲ୍ଟ କରିକି ଆମେମାନେ ମେଡ଼ିସିନ ଗୋଟେ ଆଣିକି ଦେଇଥିଲୁ। ତ 2 ଡେଜ୍ ହେଇଛି। ବାହାରକୁ ଆସିଲା ମାନେ ଏମିତି କ'ଣ, ମାନେ ବହୁତ ଦିନରୁ ଆସିନଥିଲା ନା, ଛାନିଆଟା ହେଇକି ଅନଉଛି। କ'ଣ ମାମା, ଆଉ ବେଙ୍ଗଲୋରରେ ଥିଲାବେଳେ ଯାହା ବି ଗୋଟେ 6-7 ଦିନରେ, 6-7 ଦିନରେ ଏମିତି ଗୋଟେ ରାଉଣ୍ଡ ମାରିକି ଆସେ। ବଟ୍ ସିଏ ଏବେ ବହୁତ ଦିନ ହେଲା ବାହାରକୁ ବାହାରି ନଥିଲା। ଏବେ ବାହାରିଲା ଯେହେତୁ ସବୁ ବୁଲି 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 ଗାଡ଼ି ଫାଡ଼ି ଅନଉଛି, ଲାଇଟ୍ ଫାଇଟ୍ ଅନଉଛି। ତ ପଣ୍ଡା ବାବୁ ଆଉ ଆଞ୍ଜେଲ ଯାଇଛନ୍ତି କେକ୍ ଆକ୍ଚୁଆଲି ଚୁଜ୍ କରିକି ଆଣିବା ପାଇଁ। ବର୍ଥଡେଟା ଆଉ କ'ଣ ଇନଷ୍ଟାଣ୍ଟଲି ଆଉ ତାକୁ ମୋତେ କିଛି ଆଇଡ଼ିଆ ମୁଁ ପାଉନି କ'ଣ ଦେବି ବୋଲି। ସେଥିପାଇଁ ଆମେ ଭାବିଛୁ ଗୋଟେ କେକ୍, ଭଲ କେକ୍ଟେ ନେଇକି ଯିବୁ। ଆଉ ଆସିଲା ବେଳେ ରାତି ହେବ, ଦେଖେଇବି ତାଙ୍କ ଘର ଫର ସବୁ ଦେଖେଇବି। ଆପଣମାନେ ଦେଖନ୍ତୁ, ବ୍ଲଗ୍କୁ ଏନ୍ଜୟ କରନ୍ତୁ। ବାଏ ବାଏ ସିନେମାରେ ବାଏ।
ତ ଆସିକି ତ ପହଞ୍ଚି ଯାଇଥିଲୁ ଭାଇଙ୍କ ଘରେ। ତ ଭାଇଙ୍କର ଆକ୍ଚୁଆଲି ବହୁତ ବଡ଼ ଘରଟା, ମାନେ ପ୍ରାୟ ତିନିଟା ପାର୍ଟ ଖଣ୍ଡେ ରେଣ୍ଟରେ ଦିଆହେଇଯାଇଛି। ତ ସେଥିପାଇଁ ମୁଁ ସେଇ ସବୁ ପାର୍ଟ କିଛି କଭର୍ କରିପାରିଲିନି। ଆଉ ଏଇଟା ହେଉଛି ତାଙ୍କ ଲିଭିଂ ରୁମ୍ଟା। ତ ଭାଉଜ ଏଇଠି ଆନ୍ସିକୁ ନେଇକି ଠିଆ ହେଇଥିଲେ। ଆଉ ପଛରେ ଯିଏ ଦେଖୁଛନ୍ତି, ସେ ହେଉଛନ୍ତି ଭାଇର ପୁଅ, ମାନେ ଶୁଭମ ଆମର। ସିଏ ବି ଦେଖୁ ଦେଖୁ କେତେ ଛୋଟଟେ ଥିଲା, କେତେ ବଡ଼ ହେଇଗଲାଣି। ତ ଏଇଠି ଯେତେବେଳେ ମୁଁ I think ninth ଷ୍ଟାଣ୍ଡାର୍ଡ଼ରେ ଥିଲି, ସେତେବେଳେ ଏଇ ଭାଇ ଭାଉଜଙ୍କର ବାହାଘର ହେଇଥିଲା, ମୋର ପୁରା ମନ ଅଛି। ଆଉ ତାପରେ ଦେଖୁ ଦେଖୁ ଦିନ ଦେଖନ୍ତୁ କୁଆଡ଼େ କୁଆଡ଼େ ହେଇକି ପଳଉଛି। ସମସ୍ତେ ଛୋଟ ଛୋଟ ଥିଲେ, ପୁଣି ବଡ଼ ବଡ଼ ହେଇଗଲେଣି। ମୁଁ ଛୋଟ ଥିଲି, ମୁଁ ବଡ଼ ହେଇଗଲେଣି, ମୁଁ ପୁଣି ଦୁଇଟା ଛୁଆର ମା ହେଇସାରିଲେଣି। ଏସବୁ ଭାବିଲେ ନା ବହୁତ ଅଜବ ଲାଗେ ବେଳେବେଳେ। ଆଉ ଏଇ ଯେଉଁ ଛୁଆଟା ଦେଖୁଛନ୍ତି, ଇଏ ହେଉଛନ୍ତି ତାଙ୍କ ପଡ଼ିଶା ଘର ଯିଏ ରେଣ୍ଟରେ ରହୁଛନ୍ତି, ତାଙ୍କ ଛୁଆଟା। ଆଉ ସିଏ ମାନେ ଆମେ ଆସିଲା ଯାଏଁ ଆନ୍ସି ପାଖରେ ବସିଥିଲା, କହିଲା କି ଆଣ୍ଟି, ମୋତେ ବେବିଟା ଦରକାର, ବେବିଟା ଦରକାର। ତ ସିଏ ଖାଲି ଆନ୍ସି ଆନ୍ସି ବୋଲି ହେଉଥିଲା। ଆଉ ଇଏ ତ ସମସ୍ତଙ୍କ ପାଖକୁ ଯେହେତୁ ପଳାଏ, ତ ସମସ୍ତେ ତାକୁ ନେଇକି ବୁଲନ୍ତି। ନୂଆ ପୁରୁଣା କିଛି ବାଛ ବିଚାର ତାର ନାହିଁ। ଯିଏ ଧରିଲା ତା ପାଖରେ ସିଏ ରହିଲା। ଶୁଭମ ପାଖରେ ରହିଲା, ସ୍ନେହା ପାଖରେ ରହିଲା, ଭାଇଙ୍କ ପାଖରେ ରହିଲା, ଭାଉଜଙ୍କ ପାଖରେ ରହିଲା। ତ ବହୁତ ମାନେ ସମୟ ଧରିକି ସେ ସମସ୍ତଙ୍କ ପାଖରେ ଖେଳିଛି। ଆଉ ଏଇଠି ଦେଖନ୍ତୁ, ତାକୁ ଯେହେତୁ ଟିକେ ଗରମ ଲାଗୁଥିଲା ନା, ଏଇଠି ମୁଁ ତାକୁ ଟିକେ ଡାଇପର ଫାଇପର ପିନ୍ଧେଇକି ଟିକେ ଛାଡ଼ି ଦେଇଛି। ଆଉ ଏଇଟା ହେଉଛି ଆଜିର ଡିନର। ଖାଇସାରିଲା ପରେ ଆକ୍ଚୁଆଲି ମୋର ମନେ ପଡ଼ୁଛି, ତ ମୁଁ ଅଧା ଅଧି ଖାଇସାରିଥିଲି। ମୋ ପୁଲାଉ ଥିଲା ପନିର ଆଉ ମସରୁମ୍ର, ତା ସହିତ ପନିର କରି, ସିମେଇ କ୍ଷୀରି ଆଉ ପୁରୀ, ବହୁତ ସାରା ଜିନିଷ ଥିଲା। ଆଉ ମସରୁମ୍ ଗୋଟେ ବନେଇଥିଲେ, ସେଇଟା ବହୁତ ବଢ଼ିଆ ଲାଗିଥିଲା। ତାପରେ ଆମେମାନେ ଘରକୁ ପଳେଇ ଆସିଲୁ। ଏଇଟା ହେଉଛି ନେକ୍ସଟ ଡେର କ୍ଲିପ୍। ଯେହେତୁ ଆନ୍ସି ପଳେଇବ ନା, ଇଏ ଯେଉଁ ଆମର ଭଣଜା ମହାରାଜ, ସିଏ ବିଲକୁଲ ବି ଛାଡ଼ୁନଥିଲେ। ମାମା ତ ପଳେଇବୁ, ମାମା ତ ପଳେଇବୁ କହିକି ତା ପାଖରେ ହିଁ ରହୁଥିଲେ। ତ ସିଏ ବି ଏତେ ଖୁସି, ମାନେ ଛୋଟ ଛୁଆଙ୍କୁ ଦେଖିକି, ସ୍ପେଶାଲି ଆଞ୍ଜେଲକୁ ଦେଖିଲେ ଏତେ ହୁଏନି, ବଟ୍ ମୋ ଭଣଜା ସାଙ୍ଗରେ ତାର ଏତେ ବଣ୍ଡିଙ୍ଗ ଷ୍ଟ୍ରଙ୍ଗ କି ସେ ଦେଖୁ ଦେଖୁ ସେ ଯେଉଁ ମୁଡ଼ରେ ଥିଲେ ମଧ୍ୟ ହସିଦିଏ। ଆଉ ଏଇଟା ହେଉଛି ସନ୍ଧ୍ୟାବେଳର କ୍ଲିପ୍। ତ ଏଇଠି ଆମର ଡ୍ରେସର ମହାଶୟ, ମାନେ କିଏ କହିଲେ, ମୋ ଭାଣିଜୀ, ସିଏ ବହୁତ ବଢ଼ିଆ ହେୟାରଷ୍ଟାଇଲ୍ ଆକ୍ଚୁଆଲି ତାଙ୍କର ହାତରେ ହୁଏ। ମେହେନ୍ଦି ଡିଜାଇନ୍, ଝୋଟି ଡିଜାଇନ୍, ଏଇସବୁ ବହୁତ ବଢ଼ିଆ ବନାନ୍ତି। ତ ତାଙ୍କ ତ ଡିଜାଇନ୍ ଗୁଡ଼ା ମୁଁ ଆପଣମାନଙ୍କ ସହିତ ସେୟାର କରିପାରିଲିନି। ଦୀପାବଳି ଦିନ ବି ବହୁତ ବଢ଼ିଆ ଝୋଟି ପକାଇଥିଲେ, ବଟ୍ ମୁଁ ମିସ୍ କରିଦେଇଥିଲି। ଉପରେ ରହିଗଲା ବେଳକୁ ନା ତଳେ କ'ଣ ହେଇଛି ମୁଁ ଆଉ ଜାଣିପାରିଲିନି। ତ ଏଇଠି ଆମେ ସବୁ ଇସ୍କନ ଯିବା ପାଇଁ ରେଡ଼ି ହେଉଛୁ। ଇସ୍କନ ଯେହେତୁ ମୁଁ କାର୍ତ୍ତିକ ମାସରେ କୁହନ୍ତି ଥରେ ଦୀପଦାନ ଦେଲେ ବହୁତ ପୁଣ୍ୟ ମିଳେ କହିକି, ତ ମୁଁ ଆସିଲା ଦିନରୁ ବି ଯାଇନଥିଲି। ଆଜି ସନ୍ଧ୍ୟାବେଳେ ବାହାରିଛି ଇସ୍କନ ଯିବା ପାଇଁ। ପଣ୍ଡାଙ୍କ ପାଖରେ ଆଞ୍ଜେଲକୁ ଛାଡ଼ିକି ଆମମାନେ ବାହାରିଲୁ ଇସ୍କନ। ନର୍ମାଲି ଫେସିଆଲ୍ ହେୟାରକୁ ରିମୁଭ୍ କରିବା ଭାରି କଷ୍ଟ ହେଇଥାଏ। ଆପଣମାନେ ଡିଫରେଣ୍ଟ ଡିଫରେଣ୍ଟ ଉପାୟରେ ଫେସିଆଲ୍ ହେୟାରକୁ ରିମୁଭ୍ କରୁଥିବେ, ବହୁତ ଜଣ ହେୟାର ରିମୁଭାଲ୍ କ୍ରିମ୍ ମଧ୍ୟ ୟୁଜ୍ କରିଦେଉଥିବେ। ବଟ୍ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଜିନିଷ ସେୟାର କରିଛି ଆଗରୁ ମଧ୍ୟ, ଏବେ ବି ମଧ୍ୟ ସେୟାର କରୁଛି, ଯେଉଁଟାକି ହେଉଛି ଆଗାରର electric hair remover, facial hair remover, ଯେଉଁଟାକି ବହୁତ ଭଲ ଭାବରେ କାମ କରେ। ଏତେ ଛୋଟ ଟୁଲ୍ଟା ଆପଣମାନେ ଯୁଆଡ଼େ ଗଲେ ମଧ୍ୟ ତାକୁ ଆରାମସେ ପର୍ସରେ ପକାଇକି ନେଇପାରିବେ। ଆଉ ଯେବେ ବି ଆପଣମାନଙ୍କୁ ଲାଗୁଛି ଆପଣମାନଙ୍କର ଅପର ଲିପ୍ସ ହେଇଗଲା, ଫୋର୍ ହେଡ଼୍ ହେଇଗଲା, ଚିନ୍ ଏରିଆ ହେଇଗଲା, ଏଇସବୁଥିରୁ ଆପଣମାନେ ଫେସିଆଲ୍ ହେୟାରକୁ ରିମୁଭ୍ କରିପାରିବେ। ଜଷ୍ଟ ଏମିତିଆ ଛୋଟ ସାଇଜ୍ରେ ଆସେ ଆଉ ତା ଭିତରେ ଗୋଟେ ବ୍ୟାଟେରୀ ରହେ। ବ୍ୟାଟେରୀ ଅପରେଟେଡ଼ ଯେହେତୁ ୟୁଜ୍ କରିବା ବି ବହୁତ ଇଜି, ଆଉ ବ୍ୟାଟେରୀଟା ମଧ୍ୟ ବହୁତ ଦିନ ଧରିକି ଲାଷ୍ଟିଂ ରହେ। ଯେତେବେଳେ ସୁଇଚ୍ ଅନ୍ କରୁଛନ୍ତି, ସେ ଗୋଟେ ମଟରର ଛୋଟ ସାଉଣ୍ଡଟେ ହୁଏ ଆଉ ଆପଣମାନେ ଜଷ୍ଟ ଏମିତି ସର୍କୁଲାର ମୋସନରେ ବୁଲେଇ ବୁଲେଇ ଆପଣମାନଙ୍କର ହେୟାରକୁ ରିମୁଭ୍ କରିପାରନ୍ତି। ଆକୁ ଯଦି ନେବେ, ଆର ଲିଙ୍କ୍ ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଥରେ ନିଶ୍ଚୟ ଚେକ୍ କରିପାରିବେ। ଏଇଟା ହେଉଛି ଲାଷ୍ଟ ଦିନର କ୍ଲିପ୍, ମାନେ କାଲି ସକାଳୁ ଆମେମାନେ ପଳେଇବୁ, ତ ସେଥିପାଇଁ ବହୁତ ସାରା ପ୍ୟାକିଂ ଆଜି କରିବାର ଥିଲା। ଅଲଗା ଅଲଗା ସବୁ ପ୍ୟାକିଂ କରିବାକୁ ପଡ଼ୁଛି, କାହିଁକିନା ହୋଟେଲ ପାଇଁ ଅଲଗା ଆଉ ନର୍ମାଲି ଯେଉଁଟା ପ୍ୟାକ୍ କରିକି ରଖିବୁ ଗାଡ଼ିରେ ସେସବୁ ପ୍ୟାକ୍ ପାଇଁ ଅଲଗା। ଆଉ ଏଇଥରକ ଆମ ପାଖରେ କିଏ ଯେହେତୁ ବଡ଼ ଲୋକ ନାହାନ୍ତି, ସେଥିପାଇଁ ଆନ୍ସି ଆଉ ଆଞ୍ଜେଲକୁ ନେଇକି ଟ୍ରାଭେଲ୍ କରିବା ଟିକେ ମୋ ପାଇଁ ଡିଫିକଲ୍ଟ ଲାଗୁଥିଲା। ତ ସେଥିପାଇଁ ଆମେମାନେ ଗୋଟେ କାର୍ ବେଡ଼୍ ମଧ୍ୟ ମଗେଇ ଦେଇଥିଲୁ। ତା ସହିତ ଆମମାନେ ମାନେ ବହୁତ ସାରା ଏମିତି କପଡ଼ା ଗୁଡ଼ା ନା ମୁଁ ଯେଉଁ ବେଗ୍ରେ ଆଣିଥିଲି, ସେ ବେଗ୍ ସବୁ ରଖିଦେଇଥିଲୁ। ତ ତା ଉପରେ କାର୍ ବେଡ଼୍ଟା ଯେହେତୁ ପଡ଼ିଯିବ, ତାପରେ ପୁରା ମାନେ ଇକ୍ୱାଲ୍ ଟାଇପ୍ର ହେଇଯିବ, ଦୁଇ ଭଉଣୀ ଯାକ ଆରାମସେ ଶୋଇ ଶୋଇ ଯାଇପାରିବେ କହିକି ଆମର ଏମିତି ପ୍ଲାନିଂ ଥିଲା। ତ ସେଇଟା ତ ସବୁ ଦେଖିବେ ଆପଣମାନେ ନେକ୍ସଟ ବ୍ଲଗ୍ରେ, କେମିତି କ'ଣ ଆମେମାନେ ଟ୍ରାଭେଲ୍ କରିଛୁ।
ଦି ଛୋଟ ଛୁଆ ସହିତ, ସ୍ପେଶାଲି ଆନ୍ସି ସହିତ। ଆଉ ଏଇଠି ଦେଖନ୍ତୁ, ସବୁ ମୋର ପ୍ୟାକିଂ ଚାଲିଛି ଆଉ ବହୁତ ସାରା ଜିନିଷ ମଧ୍ୟ ବାକି ଅଛି। ଆଜି ଯିବୁ, ପନିପରିବା ଟିକେ ସନ୍ଧ୍ୟାବେଳେ ଆଣିବାର ପ୍ଲାନିଂ ଅଛି। ତ ବ୍ରହ୍ମପୁର ଆସିଲେ ନା, ମାନେ ସ୍ପେଶାଲି ଏଇ ଜିନିଷଟା ମୋର ଥାଏ କି ଖାଇବା ଜିନିଷ ଗୁଡ଼ାଏ ଖଣ୍ଡେ ନେଇକି ଯାଏ। ମାନେ ଆମର ମିଠା ହେଇଗଲା, ସ୍ନାକ୍ସ ହେଇଗଲା, ପନିପରିବା ହେଇଗଲା। ମୋତେ ପନିପରିବାରେ କାଙ୍କଡ଼, ପୋଟଳ, ତା ସହିତ କୁନ୍ଦୁରୁ, ଏ ଫୁଲକୋବି, ଏଇସବୁ ବହୁତ ବଢ଼ିଆ ଲାଗେ। ସ୍ପେଶାଲି ବେଙ୍ଗଲୋରରେ ହାଇବ୍ରିଡ଼ ବାଲା ଯେଉଁ ଫୁଲକୋବି, ସେଇଟାର ଖାଇବାଟା ବିଲକୁଲ ବି ମଜା ଲାଗେନି। ତ ଏମିତିଆ ଭାବରେ ଭାବି ଭାବି ପଣ୍ଡାବାବୁଙ୍କ ସହିତ କଥା ହେଇ ହେଇ ମୁଁ ମୋର ଏଇଠି ପ୍ୟାକିଂ କରୁଥିଲି। ଆଉ ପ୍ୟାକିଂ କରିସାରିକି ଟିକେ ରେଷ୍ଟ ନେବୁ। ରେଷ୍ଟ କରିସାରିକି ଆମମାନେ ପୁଣି ଆଉଥରେ ଜଲ୍ଦି ଶୋଇକି ଜଲ୍ଦି ପୁଣି ଉଠିକି ବାହାରି ଯିବୁ। ତ ବାସ୍, ସେତିକି ଥିଲା ଏଇ ଯେଉଁ ଟ୍ରିପ୍ର କାହାଣୀ। ଦେଖୁ ଦେଖୁ ଗୋଟେ ମାସ କେମିତି ପୁରିଗଲା, କିଛି ବି ଜଣା ପଡ଼ିଲାନି। ବଟ୍ ବହୁତ ଭଲ ଏନ୍ଜୟ କଲୁ ସବୁ ଘର ଲୋକମାନଙ୍କ ସହିତ। ଆଞ୍ଜେଲର ସ୍କୁଲର କ୍ଲାସ୍ କିଛିଟା ମିସ୍ ହେଲା, ବଟ୍ it's okay. ବେଳେବେଳେ ନିଜର ଖୁସି ପାଇଁ ମଧ୍ୟ କିଛିଟା ସାକ୍ରିଫାଇସ୍ କରିବାକୁ ପଡ଼େ। ଏମିତି ଭାବିକି ଆମମାନେ ବାହାରିଯିବୁ। ତ ବାସ୍, ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ମିଶିବା ପୁଣି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।